ସନା।
ଏଇଠି ସାଆନ୍ତେ।
ହଁ।
ଏଇଠି ଜୁହାରେ ହଉଛି।
ଆରେ କୁଆଡ଼େ ଯାଇଥିଲୁ?
ସାଆନ୍ତେ, ମୁଁ ଗୋଟେ ଗରିବ ଲୋକ ଜାଣିଛନ୍ତି।
ହଁ। ହଁ।
କଲିକତା ସହରକୁ କାମ କରିବାକୁ ଯାଇଥିଲି।
ହଁ।
ସେଠି ଗୋଟିଏ ବଡ଼ ଚାକିରି ମିଳିଲା।
ଆରେ କୋଉ ଚାକିରି?
ସାଆନ୍ତେ, ଯୋଉଟା ଟେବୁଲ ଉପରେ ଥୋଇକି ମଡ଼ଉଛନ୍ତି, ସେଇ ଚାକିରି।
ହଁ। ଆରେ ଆରେ ଏଟା ଆଇରନ୍ ହେଇଥିବ ରେ।
ଇଏ ହଁ ସାଆନ୍ତେ, ଏଟା ଆଇରନ୍।
ହଁ। ଆଚ୍ଛା, ତୁ ତ ସେଇଟା ଆଇରନ୍ ଚାକିରି କରିଗଲୁ।
ଆଜ୍ଞା।
ଆଚ୍ଛା, ଗାଁ ଭାଇମାନଙ୍କର ସେବା ହବ କେମିତି?
ଏଇଠି ସାଆନ୍ତେ, ଇଏ ମୋ ଦୁଃଖ କଥା ଜାଣିନାହାନ୍ତି।
ମାନେ?
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି।
ହଁ।
ତାକୁ ସେଇ ବଡ଼ କମ୍ବିସନ ରୋଗ ହେଲା।
ଆରେ ମୂର୍ଖ, ଏଟା କ୍ୟାନ୍ସର ହେଇଥିବ।
ଇଏ ହଁ ସାଆନ୍ତେ, ସେଇଟା କାନସ ରୋଗ। ସେ ରୋଗରେ ସେ ମରିଗଲା। କଣ କହି ମୋ ଦୁଃଖର କଥା। ତା ପଛେ ଯାଇକି ଆଣିଲି ଶାଳୀ ମାକିନାଟାକୁ। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଯୋଡ଼ା ଭାର୍ଯ୍ୟା କରିବନି। ଏ ଦିନକୁ କହି 4-5 ଦିନ ହେଲା କୁଆଡ଼େ ମନ ଇଚ୍ଛା ଷଣ୍ଢ ଯାଇ ତ ଯାଇଛି ଆଉ।
କୁଆଡ଼େ ଯାଇଛି ତାହେଲେ ତୁ ଜାଣିନୁ?
ନାଇଁ ସାଆନ୍ତେ।
କିନ୍ତୁ ଆମେ ଜାଣିଛୁ ସେ କୁଆଡ଼େ ଯାଇଛି।
ଆପଣ ଜାଣିଛନ୍ତି? ଆଉ ଟିକେ କହିଲେ।
କହିବୁ କାହିଁକି? ତୁ ତ ଘରକୁ ଚୁଗୁଲିଟା ଘରେ
ଏ ନାଇଁ ସାଆନ୍ତେ, ଟିକେ କହନ୍ତୁ।
ଶୁଣିବୁ ତାହେଲେ?
ହଁ।
ଶୁଣେ ତାହେଲେ।
ହଁ।
ଆରେ କପାଳ ତ ତୋର ଫଟାରେ ସନା।
ହଁ।
କପାଳ ତ ତୋର ଫଟା। ଆରେ କପାଳ ତ ତୋର ଫଟାରେ ସନା।
ହଁ।
କପାଳ ତ ତୋର ଫଟା। ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ରହିଯାଅ ସାଆନ୍ତେ, ରହିଯାଅ।
ମାନେ?
କଣ ହେଲା? ଏ ମୋ ସ୍ତ୍ରୀ ବଜାରରେ ବୁଲୁଛି?
ଆଉ କଣ ବାରଙ୍ଗାଡ଼ି ଗାଁରେ ବୁଲୁଛି?
ଏ ସାଆନ୍ତେ, ଆଉ କାହାକୁ ଦେଖିଥିବେ।
ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ହଁ।
ଆରେ କରୁଛି ସେ ହଟ ହଟାରେ ସନା।
ହଁ।
କପାଳ ତ ତୋର ଫଟା। ଆରେ ଧର୍ମ ଭାଇ ତ କରିଣ ବୁଲୁଛି।
ହଁ।
ଧରିଛି ସେ କେତେ ଟୋକା। ଆରେ ଧର୍ମ ଭାଇ ତ କରିଣ ବୁଲୁଛି।
ହଁ।
ଧରିଛି ସେ କେତେ ଟୋକା। ଆରେ ନୀତି ସେ ତ ସିନେମା ଯାଉଛି।
ହଁ, ଇଏ ସାଆନ୍ତେ, ଇଏ ସିନେମା କୋଉଠେଇ?
ହଁ। ହଁ।
ଇଏ ମୋ ସ୍ତ୍ରୀ ଆସିକି କୋଉଠେଇ?
ଏ ବାପା।
ଆଜ୍ଞା।
ଟାଟା ନଗର।
ହଁ?
ବୁଲେଟ ଗାଡ଼ି।
ଇଏ ବୋପା।
ଆରେ ନୀତି ସେ ତ ସିନେମା ଯାଉଛି।
ହଁ।
ଆରେ ଯାଉଛି ନଗର ଟାଟାରେ ସନା।
ହଁ।
କପାଳ ତ ତୋର ଫଟା। ସନା।
ଆଜ୍ଞା।
ତୁ ତ ସିଆଡ଼େ ଗଲୁ କଲିକତା ଆଇରନ୍ ଚାକିରି।
ହଁ।
ତୋ ସ୍ତ୍ରୀ ଆଡ଼େ ଗଲା ବୁଲେଟ ଗାଡ଼ିରେ ଟାଟା ନଗର ଫିଲ୍ମ ଦେଖିବା।
ହଁ।
ହେଲେ ବାରଙ୍ଗାଡ଼ି ଗାଁ ଭାଇମାନଙ୍କର ସେବା ହେଲାନି।
ହଁ। ହଁ।
ସେମାନେ ମିଟିଂ କରିଛନ୍ତି, ତୋତେ ଗାଁରୁ ବାହାର କରିବେ।
ହଁ। ଏଇ ସାଆନ୍ତେ, ଏଇ ବାରଙ୍ଗାଡ଼ିଆ ଭାଇ ଆଉ ଯୋଉ ଆଖପାଖ ଭାଇମାନେ, ଇଏ ହଉଛନ୍ତି ଭାରି ଭଦ୍ର ଲୋକ।
ହଁ। ହଁ। କେମିତି ଜାଣିଲୁ?
ସାଆନ୍ତେ, ଆଇଲା ବେଳେ ଲୁଗାପଟା ସବୁ ମାଗିଲି।
ହଁ। ହଁ। ହଁ।
ଏଇ ସାଆନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଆଣିକି ଦେଇଦେଲେ।
ହଁ। ହଁ। ତୋ ଭାଗ୍ୟ ବହୁତ ଭଲ।
ଏଇଠି ସାଆନ୍ତେ, ଯାଉଛି ଲୁଗାପଟା ସଫା ସୁତୁରା କରି ଏଇ ସାଆନ୍ତ ମାନଙ୍କ ଘରେ ଦେଇକି ସିଧା ସିଧା ଘରକୁ ପଳେଇବି।
ହଁ। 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 ଯେତେ ଶୀଘ୍ର ତୁ ସଫା ସୁତୁରା କରି ଘରକୁ ଯିବୁ।
ହଁ।
ଯା।
କଣ ହେଲା କି?
ଏ ସାଆନ୍ତେ, ଏ ମୋ ଗଣ୍ଠିଲା ଭିତରେ କଣ୍ଡ ଗୋଟେ ପଶି ଯାଇଛି।
ଦେଖରେ, ଧୋପା ଥୋପା ଧଣ୍ଡ ଫଣ୍ଡ ପଶି ଯାଇଥିବ।
ଏ ନାଇଁ ସାଆନ୍ତେ।
ଆଉ?
ସେଇଟା ଧଣ୍ଡ ହକା ନୁହଁ।
ନହେଲେ ଢାମଣା ପଶି ଯାଇଥିବ, ଦେଖ।
ଢାମଣା ନୁହଁ, ସେଇଟା କଣଟେ ରହିଥା, ମୁଁ ଟିକେ ଦେଖେ।
ଦେଖ ଦେଖ।
ଓ।
କଣ ହେଲା?
ସାଆନ୍ତେ, ଆଉ କିଛି କହନ୍ତୁନି।
ମାନେ?
ମତେ ଜୋରେ ଲାଜ ମାଇଲାଇ।
ଲାଜ ପୁଣି ତୁ ମୁହଁରେ, ଶଳା ଦୁବ ଘାସିନା ଦୌଡ଼ା ଦେଇକି ମରୁନୁ।
ସାଆନ୍ତେ, କିଛି କହନ୍ତୁନି, ରହିଥା, ମୁଁ ତାକୁ ଟିକେ ଗଣ୍ଠିଲା ଭିତରେ।
ହଁ, ପୁରା ପୁରା।
ସାଆନ୍ତେ, ଜୋରେ ହାଲିଆ ଲାଗିଲା। ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେଇ।
ଯା ଯା, ରେଷ୍ଟ।